ହାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ଦ୍ୱିତୀୟ ପାଠଟି ପଢ଼ିବା। ଦ୍ୱିତୀୟ ପାଠର ନାଁ ଖାଦ୍ୟର ଶ୍ରେଣୀ ବିଭାଗ। ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। କ'ଣ କ'ଣ ଖାଉଛେ ଆମେ ଦିନରେ? ଦୈନନ୍ଦିନ ଜୀବନରେ ଆମେ ଚାଉଳ, ଡାଲି, ପନିପରିବା, ଚିନି, ଅଣ୍ଡା, ମାଂସ, ମାଛ, ଛେନା, କ୍ଷୀର, ଚୁଡ଼ା, ମୁଢ଼ି, ପିଜୁଳି, କମଳା, କାକୁଡ଼ି, ଲଙ୍କା, ଲେମ୍ବୁ, ଅଟା, ବାଜରା, ମାଣ୍ଡିଆ, ଗୁଡ଼, ଘିଅ, ତେଲ ଇତ୍ୟାଦି ବିଭିନ୍ନ ପ୍ରକାର ଆମେ ଖାଦ୍ୟ ବ୍ୟବହାର କରିଥାଉ। ଆମେ ଖାଦ୍ୟ ଭାବରେ ଯାହା ସବୁ ଖାଉଛେ, କ'ଣ ସେ ସବୁ ଆମ ଶରୀର ପାଇଁ ଆବଶ୍ୟକ ରହିଛି କି? ଆମକୁ ଯାହା ସବୁ ଖାଉଛନ୍ତି, ଆମକୁ ସବୁ ପ୍ରକାର ଖାଦ୍ୟ ଶରୀର ପାଇଁ ଆବଶ୍ୟକ ରହିଛି। ଖାଦ୍ୟ ପାଇଁ ଶରୀର ବୃଦ୍ଧିରେ ସାହାଯ୍ୟ କରେ ଓ କାମ କରିବା ପାଇଁ ଶକ୍ତି ଯୋଗାଏ। ଖାଦ୍ୟ ଆମକୁ ଶରୀର ବୃଦ୍ଧିରେ ସାହାଯ୍ୟ କରେ ଏବଂ କାମ କରିବା ପାଇଁ ମଧ୍ୟ ଶକ୍ତି ଯୋଗାଏ। ଶରୀର ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ଯେଉଁ ଖାଦ୍ୟରେ ଆମର ରାସାୟନିକ ପଦାର୍ଥ ଥାଏ, ସେଇ ଖାଦ୍ୟ ଆମକୁ ରୋଗ ପ୍ରତିରୋଧକ ସୃଷ୍ଟି କରାଏ, ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରାଏ, ତାହାକୁ ଆମେ ପୋଷକ କହିବା। ବିଭିନ୍ନ ଖାଦ୍ୟ ପଦାର୍ଥରେ ଏହି ପୋଷକ ମଧ୍ୟରେ ପାର୍ଥକ୍ୟ ଥାଏ। ତେଣୁ ସୁସ୍ଥ ରହିବା ପାଇଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ। ତୁମ ଶ୍ରେଣୀରେ ବିଭିନ୍ନ ପ୍ରକାର ପିଲା ଅଛନ୍ତି। କାହାର ପାଠ କମ୍ ହୁଏ, କେଉଁ ପିଲା ଦୁର୍ବଳ ଦେଖାଯାଆନ୍ତି, କେଉଁମାନେ ଅଧିକ ପାଠ ପଢ଼ିଥାନ୍ତି, କାହାର ସ୍ମରଣ ଶକ୍ତି ଅଧିକା ଥାଏ। ଏସବୁ କାହିଁକି ହୁଏ? କାହିଁକିନା ସମସ୍ତଙ୍କର ଖାଦ୍ୟ ପରିମାଣ ସମାନ ନଥାଏ। ସେମାନଙ୍କୁ ଖାଦ୍ୟ ପରିମାଣ କମ୍ ହୋଇଥିବା ଯୋଗୁଁ କାହାକୁ ଅଧିକ ଦିନ ଧରି ରୋଗ, କିଏ ରୋଗରେ ପଡ଼ିଥାଏ, କାହାକୁ ଶରୀର ଦୁର୍ବଳ ହୋଇଯାଏ କାହାର, ଏସବୁ ଘଟଣା ଦେଖାଯାଏ। ଆମର ଖାଦ୍ୟ କେତେ ପ୍ରକାର ଦେଖିବା। ଖାଦ୍ୟର ଶ୍ରେଣୀ ବିଭାଗ। ଖାଦ୍ୟ ହେଲା ଆମର ଚାରି ପ୍ରକାରର: ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଭିଟାମିନ୍ ବା ଜୀବସାର ଓ ଖଣିଜ ଲବଣ। ପାଞ୍ଚ ପ୍ରକାର ଖାଦ୍ୟ ଅଛି ଆମର। ଶରୀର ଆବଶ୍ୟକତା ପାଇଁ ଆମକୁ ଏ ସବୁ ପ୍ରକାର ଭିଟାମିନ୍ ଆବଶ୍ୟକ। ଉଦ୍ଭିଦଜ ଖାଦ୍ୟ ସାରଣୀ ଦେଖ, ଦେଇଛି ଦୁଇଟା ଚିତ୍ର, ଉଦ୍ଭିଦଜ ଖାଦ୍ୟ ଓ ପ୍ରାଣୀଜ ଖାଦ୍ୟ। ତୁମକୁ ପ୍ରଥମ ପାଠରେ ମୁଁ କହିଥିଲି, ଉଦ୍ଭିଦ ଠାରୁ ଯେଉଁ ଖାଦ୍ୟ ମିଳେ ଉଦ୍ଭିଦଜ ଖାଦ୍ୟ କୁହାଯାଏ, ପ୍ରାଣୀ ଠାରୁ ଯେଉଁ ଖାଦ୍ୟ ମିଳେ ତାକୁ ପ୍ରାଣୀଜ ଖାଦ୍ୟ ବୋଲି କୁହାଯାଏ। ଆମ ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଏସବୁ ଖାଦ୍ୟ ଖାଇବା ଆମକୁ ଆବଶ୍ୟକ। ଖାଦ୍ୟର ଶ୍ରେଣୀ ବିଭାଗ ପଢ଼ିବା। ପାଞ୍ଚ ପ୍ରକାର ଖାଦ୍ୟ ଯେଉଁ ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ଖଣିଜ ଲବଣ, ଧାତୁସାର ଅଛି, ସେଗୁଡ଼ିକ ମଧ୍ୟରେ ଶ୍ୱେତସାର ଖାଦ୍ୟ କେଉଁ ଗୁଡ଼ିକ ଆମେ ଚିହ୍ନିବା। ଗୋଟିଏ କାଚ ଗ୍ଲାସରେ ଆମେ କିଛି ଅଟା ନେବା, ସେଥିରେ 3-4 ଚାମଚ ପାଣି ମିଶାଇବା। ସେଇ ପାଣିରେ ଆମେ 2-3 ବୁନ୍ଦା, ସେଇ ପାଣି ଅଟାରେ ଆମେ 2-3 ବୁନ୍ଦା ଆୟୋଡ଼ିନ୍ ଦ୍ରବଣ ମିଶାଇବା। ଏହାକୁ ଚାମଚ ସାହାଯ୍ୟରେ ଭଲ ଭାବରେ ଘାଣ୍ଟିଲା ପରେ ରଙ୍ଗ ପରିବର୍ତ୍ତନ ହେଲା। ଦେଖ, କେଉଁ ରଙ୍ଗ ପରିବର୍ତ୍ତନ ହେଲା? ଏହା ଗାଢ଼ ନୀଳ ରଙ୍ଗ ହୋଇଯିବ, କାରଣ ଆୟୋଡ଼ିନ୍ ଦ୍ରବଣ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗାଢ଼ ନୀଳ ରଙ୍ଗ କରିଦିଏ। ତୁମେ କିଛି ଖାଦ୍ୟ ନିଅ, ସେଗୁଡ଼ିକ ତୁମେ ଶ୍ୱେତସାର କେଉଁ ଗୁଡ଼ିକ ଶ୍ୱେତସାର ଚିହ୍ନାଅ। ସିଝା ଆଳୁ ନିଅ, ଚୁଡ଼ା ଗୁଣ୍ଡ ନିଅ, ସୋରିଷ ତେଲ ନିଅ, ଡାଲି ଗୁଣ୍ଡ ନିଅ ଓ କ୍ଷୀରକୁ ଅଲଗା ଅଲଗା ଗିଲାସରେ ନେଇ ସେଥିରେ ଆୟୋଡ଼ିନ୍ ଦ୍ରବଣ ମିଶାଅ। କେଉଁ ଗୁଡ଼ିକ ଗାଢ଼ ନୀଳ ରଙ୍ଗ ହେଲା ଦେଖ। ସାରଣୀଟି ଦେଖ, ଚିତ୍ରକୁ ତମେ ସବୁ ଗୁଡ଼ିକରେ 2-3 ବୁନ୍ଦା ଆୟୋଡ଼ିନ୍ ଦ୍ରବଣ ମିଶାଇବ, 2-3 ବୁନ୍ଦା ଆୟୋଡ଼ିନ୍ ଦ୍ରବଣ ମିଶାଇବ। ତାପରେ ଦେଖିବ କେଉଁ ଗୁଡ଼ିକ ଗାଢ଼ ନୀଳ ରଙ୍ଗ ହୋଇଗଲା। ଶ୍ୱେତସାର ଜାତୀୟ ଖାଦ୍ୟର ପରୀକ୍ଷା। ସିଝା ଆଳୁ ତମର ଗାଢ଼ ନୀଳ ରଙ୍ଗ ହେଇଗଲା। ସୋରିଷ ତେଲ ଦେଖ, ଆଉ କୋଉଟା ହେଲାନି ଗାଢ଼ ନୀଳ ରଙ୍ଗ? ସୋରିଷ ତେଲ ହେଲାନି। ଆଉ କ'ଣ? ଚୁଡ଼ା ଗୁଣ୍ଡ ହେଇଗଲା ଗାଢ଼ ନୀଳ ରଙ୍ଗ। ଯେଉଁଗୁଡ଼ିକ ହେଲା ନୀଳ ସେଗୁଡ଼ିକ ଲେଖିବ। ଏଠାରେ ଦେଖିଲେ ଆମେ ଆଳୁ, ଚୁଡ଼ା ଶ୍ୱେତସାର ଜାତୀୟ ଖାଦ୍ୟ, କିନ୍ତୁ ସୋରିଷ ତେଲ, ଡାଲି, କ୍ଷୀର ଶ୍ୱେତସାର ଜାତୀୟ ଖାଦ୍ୟ ନୁହେଁ। କାହିଁକି ନା ଏଗୁଡ଼ିକ ଗାଢ଼ ନୀଳ ରଙ୍ଗ ହେଲାନି। ଆୟୋଡ଼ିନ୍ ଦ୍ରବଣ ମିଶାଇଲେ ଗାଢ଼ ନୀଳ ରଙ୍ଗ ହେଲାନି। ସେହିପରି ପରୀକ୍ଷା କଲେ ତୁମେ ଜାଣିବ ଚାଉଳ, ଅଟା, ମୁଢ଼ି, କନ୍ଧମୂଳ, ଚିନି, ସାରୁ, ଓଲୁଅ, ବାଜରା, ମାଣ୍ଡିଆ ଆଦି ଶ୍ୱେତସାର ଜାତୀୟ ଖାଦ୍ୟ। ଏଗୁଡ଼ିକ ପରୀକ୍ଷା କଲେ ଯଦି ଏଥିରେ ଆୟୋଡ଼ିନ୍ ଦ୍ରବଣ ମିଶାଇବ 2-3 ବୁନ୍ଦା, ତାହେଲେ ଏଗୁଡ଼ିକ ଗାଢ଼ ନୀଳ ରଙ୍ଗ ହୋଇଯିବ। ଏବେ ପୃଷ୍ଟିସାର ଜାତୀୟ ଖାଦ୍ୟ ଚିହ୍ନିବା। ଗୋଟିଏ ସ୍ୱଚ୍ଛ ପ୍ଲାଷ୍ଟିକ ବୋତଲ ନେବା, ସେଥିରେ ଅଳ୍ପ ଗୁଣ୍ଡ ଡାଲି ପୁରାଅ ଓ ଡ୍ରପର ସାହାଯ୍ୟରେ ସେଥିରେ 8-10 ବୁନ୍ଦା ପାଣି ମିଶାଅ।
ଟୋପା, 8-10 ଟୋପା ପାଣି ମିଶାଅ। ଏହାପରେ ସେଥିରେ 2 ବୁନ୍ଦା ତୁତିଆ ଦ୍ରବଣ କପର ସଲଫେଟ୍, ସେଇଟାରେ ଆୟୋଡ଼ିନ୍ ଦ୍ରବଣ ମିଶାଇଲେ ଶ୍ୱେତସାରରେ, ଏଥିରେ ତୁତିଆ ଦ୍ରବଣ ମିଶାଅ। 8-10 ବୁନ୍ଦା କ୍ଷାର ସୋଡ଼ାର ଦ୍ରବଣ ମିଶାଅ, ଠିପି ଲଗାଅ ଓ ଏହାକୁ ଭଲ ଭାବରେ ହଲାଅ। ଏହିପରି ଦ୍ରବଣ ଗୁଡ଼ିକ ମିଶିଯିବ। କିଛି ସମୟ ପରେ ଗୋଟିଏ ସ୍ଥାନରେ ସ୍ଥିର ଭାବରେ ରଖିଦିଅ। ତାପରେ ଏହାକୁ ଲକ୍ଷ୍ୟ କର କି ରଙ୍ଗ ଆମର ହେଉଛି। ଦ୍ରବଣଟି ବାଇଗଣୀ ରଙ୍ଗ ହୋଇଯିବ। ଏହିପରି ଭାବେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଆମେ ଚିହ୍ନିବା। ବର୍ତ୍ତମାନ କ୍ଷୀର, ବାଇଗଣ ଚକଟା, ଅଣ୍ଡା ଲାଳ, ଭାତ ନେଇ ପରୀକ୍ଷାଟି କର। କେଉଁ ଗୁଡ଼ିକ ବାଇଗଣୀ ରଙ୍ଗ ହେଉଛି ତାହା ସାରଣୀରେ ଲେଖ। ପୁଷ୍ଟିସାର ଜାତୀୟ ଖାଦ୍ୟ ଚିହ୍ନିବାକୁ ହେଲେ ଆମେ କପର ଦ୍ରବଣ ମିଶାଇବା। ସେଇଟାରେ ଆୟୋଡ଼ିନ୍ ଦ୍ରବଣ ମିଶାଇଥିଲେ, ଏଥିରେ ଆମେ ତୁତିଆ ଦ୍ରବଣ ମିଶାଇ ଯଦି ବାଇଗଣୀ ରଙ୍ଗ ହୋଇଗଲା, ତାହେଲେ ଆମେ କହିବା କି ଇଏ ପୁଷ୍ଟିସାର ଖାଦ୍ୟ। ଡାଲି ଗୁଣ୍ଡଟା ବାଇଗଣୀ ହେଲା, କିନ୍ତୁ ଭାତ ହେଲାନି। ଡାଲି, ଅଣ୍ଡା ଲାଳ, କ୍ଷୀର, ମାଂସ, ସୋୟାବିନ୍, ଛତୁ ଆଦି ପୁଷ୍ଟିସାର ଜାତୀୟ ଖାଦ୍ୟ, କାହିଁକିନା ଏଗୁଡ଼ିକ ଆମର ରଙ୍ଗରେ ପରିବର୍ତ୍ତନ ହେଲା। ସ୍ନେହସାର ଜାତୀୟ ଖାଦ୍ୟ କେମିତି ଚିହ୍ନିବା ଦେଖ। କେତେ ଖଣ୍ଡ ଧଳା କାଗଜ ନେବା, ଅଟା, ସିଝା ଆଳୁ, ଚିନାବାଦାମ ଗୁଣ୍ଡ, କୋରା ହୋଇଥିବା ପାକଳ ନଡ଼ିଆ, ସୋରିଷ ଗୁଣ୍ଡ ଅଲଗା ଅଲଗା କାଗଜରେ ଘଷି ଗୁଣ୍ଡ ପଦାର୍ଥକୁ କାଗଜ ଉପରୁ ଝାଡ଼ି ଦେଇ କାଗଜକୁ ଖରାରେ କିଛି ସମୟ ଶୁଖାଇ ଦିଅ। ଲକ୍ଷ୍ୟ କର କେଉଁ କାଗଜଟି ତେଲିଆ ହୋଇଛି। ଯେଉଁ କାଗଜଟି ତେଲିଆ ହୋଇଛି, ସେଥିରେ ଘଷା ଯାଇଥିବା ପଦାର୍ଥରେ ତେଲ ଅଛି। ତେଣୁ କାଗଜ ତେଲିଆ ଦେଖାଯାଉନାହିଁ, ସେଥିରେ ଘଷା ଯାଇଥିବା ଖାଦ୍ୟ ପଦାର୍ଥରେ ତେଲ ନାହିଁ, କମ୍ ପରିମାଣରେ ରହିଛି। ଏହି ପରୀକ୍ଷାରୁ ଜାଣିଲେ ଆମେ ଚିନାବାଦାମ, ସୋରିଷ, ନଡ଼ିଆରେ ଅଧିକ ପରିମାଣରେ ତେଲ ଅଛି, ତେଣୁ ଏଗୁଡ଼ିକର ସ୍ନେହସାର ଜାତୀୟ ଖାଦ୍ୟ। ଯେଉଁ ଖାଦ୍ୟରୁ ତେଲ ବାହାରେ ବହୁତ ପରିମାଣରେ, ତାହାକୁ ସ୍ନେହସାର ଜାତୀୟ ଖାଦ୍ୟ କୁହାଯାଏ। ସେହିପରି ଆମକୁ ସୂର୍ଯ୍ୟମୁଖୀ ମଞ୍ଜି, ରାଶି, ଅତିଶ କୁସୁମ, ଜଡ଼ା, ମାଛ, ମାଂସର ଚର୍ବି, ଅଣ୍ଡାର କେଶର, ଗାଈ ଓ ମଇଁଷି ଘିଅ, ଲହୁଣୀ ଆଦିରେ ସ୍ନେହସାର ଖାଦ୍ୟ ରହିଛି। ଯେଉଁ ସ୍ନେହସାର ଉଦ୍ଭିଦରୁ ମିଳେ ତାହା ଉଦ୍ଭିଜ ସ୍ନେହସାର ଓ ଯାହା ପ୍ରାଣୀଠାରୁ ମିଳେ ତାହା ପ୍ରାଣୀଜ ସ୍ନେହସାର ବୋଲି କହିବା। ଖାଦ୍ୟରେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଥାଏ ବୋଲି ତୁମେ ପରୀକ୍ଷା କରି ଜାଣିଲ। ଆମେ ଜାଣିଦେଲେ କେଉଁ ଗୁଡ଼ିକ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର। ଏଗୁଡ଼ିକ ଆମ ଶରୀର ପାଇଁ ନିତାନ୍ତ ଆବଶ୍ୟକ। ଖାଦ୍ୟରେ ପୋଷକ ଗୁଡ଼ିକ କ'ଣ କ'ଣ ଦେଖ। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ଓ ଖଣିଜ ଲବଣ। ପ୍ରତ୍ୟେକ ଖାଦ୍ୟରେ ପ୍ରାୟ ସମସ୍ତ ପ୍ରକାର ପୋଷକ ଅଛନ୍ତି ବେଶୀ ପରିମାଣରେ, କିନ୍ତୁ ଯେଉଁ ଖାଦ୍ୟରେ ପୋଷକଟି ଅଧିକ ପରିମାଣ ହେଇଥାଏ, ତାକୁ ଆମେ ସେଇ ଜାତୀୟ ଖାଦ୍ୟ ବୋଲି କହିଥାଉ। ଚାଉଳରେ ଶ୍ୱେତସାର ଅଧିକ ପରିମାଣରେ ଥିବା ଯୋଗୁଁ ଆମେ ତାକୁ ଶ୍ୱେତସାର ଜାତୀୟ ଖାଦ୍ୟ କହିଥାଉ। ମାଂସରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଥିବାରୁ ତାକୁ ଆମେ ପୁଷ୍ଟିସାର କହିଥାଉ ଓ ଚିନାବାଦାମରେ ଅଧିକ ତେଲ ବା ତାକୁ ସ୍ନେହସାର ଜାତୀୟ ଆମେ କହିଥାଉ। ପୋଷକ ଆମ ଶରୀର ପାଇଁ ଆବଶ୍ୟକ। ପୋଷକ ଅର୍ଥ ମୁଁ ତୁମକୁ କହିଥିଲି, ପୋଷକ କହିଲେ ଯେଉଁ ଖାଦ୍ୟରେ ରାସାୟନିକ ପଦାର୍ଥ ଥାଏ ତାହାକୁ ପୋଷକ କୁହାଯାଏ। ଏହା ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଖାଦ୍ୟର ଆବଶ୍ୟକତା ସମ୍ପର୍କରେ ଆମେ ଆଲୋଚନା କରିଛେ। ଖାଦ୍ୟରେ ଥିବା ବିଭିନ୍ନ ପୋଷକର କାର୍ଯ୍ୟରେ ଆମେ ଆଲୋଚନା କରିବା। ଦେଖ, ପ୍ରଭେଦ ଥାଏ ଉତ୍ସରୁ, ସେଗୁଡ଼ିକ ବିଭିନ୍ନ ଉତ୍ସରୁ ମିଳେ। ପୋଷକ ଗୁଡ଼ିକ ଆମ ଶରୀରର ବହୁବିଧ ଆବଶ୍ୟକତା ପୂରଣ କରିଥାଏ। ସେଗୁଡ଼ିକ ଅଭାବରେ ଅନେକ ରୋଗ ହୋଇଥାଏ। ଶ୍ୱେତସାର ଠାରୁ ସ୍ନେହସାର ଅଧିକ ଶକ୍ତି ଯୋଗାଇଥାଏ, କିନ୍ତୁ ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିବା ସହଜ ନୁହେଁ। ସ୍ନେହସାରରେ ଅଧିକ ତେଲ ଅଂଶ ଥିବାରୁ ସେଗୁଡ଼ିକ ହଜମ ହେବାଟା ସହଜ ନୁହେଁ। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଅଭାବରେ ଅପପୁଷ୍ଟି ରୋଗଜନିତ ରୋଗ ହୋଇଥାଏ। ରୋଗର କାରଣ ଲକ୍ଷଣକୁ ନେଇ ରୋଗର ନାମକରଣ ହୋଇଥାଏ। ଶ୍ୱେତସାର ଅଭାବରେ ମାରାସ୍ମସ୍ ଓ ପୁଷ୍ଟିସାର ଅଭାବରେ କ୍ୱାସିଓକର। ମାରାସ୍ମସ୍ର ଲକ୍ଷଣ ଗୁଡ଼ିକ ମଧ୍ୟରେ ପତଳା ଝାଡ଼ା ହେବା, ବୃଦ୍ଧିରେ ବାଧା, ଶରୀର କ୍ଷୀଣ ହେବା ଓ କେଶ କହରା ହେବା ଇତ୍ୟାଦି ପ୍ରଧାନ। ସେହିପରି କ୍ୱାସିଓକର ରୋଗ ଥିବା ରୋଗୀର ଗୋଡ଼, ହାତ, ମୁହଁ ଫୁଲିଯାଏ, ମୁଣ୍ଡରୁ କେଶ ଉପୁଡ଼ିଯାଏ। ସାଧାରଣତଃ ଶିଶୁମାନଙ୍କଠାରେ ଏହି ପ୍ରକାର ରୋଗ ଦେଖାଯାଏ। ପୋଷକ ଶ୍ୱେତସାର। ଶ୍ୱେତସାରର ଉତ୍ସ କ'ଣ କ'ଣ? ଉତ୍ସ ଅର୍ଥ ତମେ ବୁଝୁଛ ନା? ଶ୍ୱେତସାର ଖାଦ୍ୟରେ କେଉଁ ପ୍ରକାର ଖାଦ୍ୟ ଥାଏ, କେଉଁ ଗୁଡ଼ିକ ଖାଦ୍ୟ ଥାଏ, ସେଗୁଡ଼ିକ ହେଲା ଉତ୍ସ। ଯେମିତି ଶ୍ୱେତସାରରେ ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଧମୂଳ ଇତ୍ୟାଦି ଥାଏ। କାର୍ଯ୍ୟ କ'ଣ କାର୍ଯ୍ୟ କରେ ଶ୍ୱେତସାର ଜାତୀୟ ଖାଦ୍ୟ? ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ବଳକା ଶ୍ୱେତସାର ଶରୀରରେ ଚର୍ବି ଆକାରରେ ଜମା ହୋଇ ରହେ, ଯେଉଁଥିରୁ ଆବଶ୍ୟକ ସମୟରେ ଶକ୍ତି ମିଳେ। ପୁଷ୍ଟିସାର। ପୁଷ୍ଟିସାର କ'ଣ? ଡାଲି, ସୋୟାବିନ୍, ଛତୁ ମାଛ, ମାଂସ, ଅଣ୍ଡା ଇତ୍ୟାଦି। ପିଲାଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରେ ପୁଷ୍ଟିସାର ଖାଦ୍ୟ। ନଷ୍ଟ ହୋଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। ଅର୍ଥାତ୍ ତୁମକୁ ଯଦି କୌଣସି ଜାଗା, ଦେହର ଜାଗା ଖଣ୍ଡିଆ ହେଲା, ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ ସେ ସହଜରେ ମିଶିଯାଏ। ସ୍ନେହସାର ଖାଦ୍ୟ କ'ଣ? ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା ଇତ୍ୟାଦି। ଏଇ ଖାଦ୍ୟ ଖାଇଲେ ଆମ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ ଆଉ ଦେହର ଚର୍ମ ଆମର ଚିକ୍କଣ ଓ ସୁନ୍ଦର ରହେ। ଶରୀର ପାଇଁ ଖାଦ୍ୟରେ ଥିବା ଭିଟାମିନ୍ ବିଶେଷ କାର୍ଯ୍ୟ ରହିଛି। ଏହା ଆମ ଆଖି, ଦାନ୍ତ, ଅସ୍ଥିକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ଶରୀରର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ। ଗର୍ଭବତୀ ମହିଳା, ଛୋଟ ପିଲା। ଭିଟାମିନ୍ ଅଭାବରେ ଆମେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାଉ। ଦେଖ, ସାରଣୀ 2.4ରେ ଦେଇଛି ଭିଟାମିନ୍ର କାର୍ଯ୍ୟ କ'ଣ ଆଉ ସେଗୁଡ଼ିକୁ ଖାଇଲେ କେଉଁ ପ୍ରକାର ଭିଟାମିନ୍ ମିଳେ। ଆମେ ସେ ସାରଣୀ ପଢ଼ିବା। ସାରଣୀରେ ଦେଇଛି ଦେଖ, ଭିଟାମିନ୍ ଏ, ଏର ଉତ୍ସ। ଭିଟାମିନ୍ ଏରେ କେଉଁ କେଉଁ ଖାଦ୍ୟ ଅଛି? ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ, ତେଲ। ଏହି ଅଭାବରେ ଆମକୁ କ'ଣ, ଯଦି ଆମର ଏଇ ଖାଦ୍ୟ ଗୁଡ଼ିକ ଅଭାବ ହେଲା, ତାହେଲେ ଆମକୁ ଅନ୍ଧାରକଣା ରୋଗ ହୁଏ ଓ ବେଳେବେଳେ ଦୃଷ୍ଟିଶକ୍ତି ମଧ୍ୟ ସମ୍ପୂର୍ଣ୍ଣ ଲୋପ ପାଇଯାଏ, ଚର୍ମ ଶୁଖିଲା ରହେ, ବ୍ରଣ ବାହାରେ। ବି ଅଭାବରେ ଆମକୁ ବିର ଖାଦ୍ୟ, ଭିଟାମିନ୍ ବିରେ ଏଇଗୁଡ଼ିକ ଖାଦ୍ୟ ସବୁ ଅଛି: ଅକାଣ୍ଡିଆ ବା ଢିଙ୍କି କୁଟା ଚାଉଳ, ଚୋକଡ଼ ମଶା ଅଟା, ବାସି ତୋରାଣୀ, କାଞ୍ଜି, ଶାଗ, ଛେଳି କଲିଜା, କ୍ଷୀର। ଏଗୁଡ଼ିକ ଅଭାବ ହେଲେ ଆମକୁ ବେରି ବେରି ରୋଗ ହୁଏ, ପାଟିର କଳଘା, ତୁଣ୍ଡ ଘା, ଗୋଡ଼ ହାତ ଫୁଲିଯିବା, ଝିମଝିମ ଲାଗିବା, ତଳିପାଦରେ ଛୁଞ୍ଚି ଫୋଡ଼ିଲା ପରି ଲାଗିବା। ଭିଟାମିନ୍ ସି ଅଭାବ ହେଲା, ଭିଟାମିନ୍ ସିରେ ଆମର କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା ତଟକା। ଏ ଅଭାବରେ ଆମକୁ ସ୍କର୍ଭି ରୋଗ ହୁଏ, ଦାନ୍ତ ମାଢ଼ିରୁ ରକ୍ତ ପଡ଼େ, ଘା ଶୀଘ୍ର ଶୁଖେ ନାହିଁ। ଭିଟାମିନ୍ ଡିରେ ଏଇଗୁଡ଼ିକ ଖାଦ୍ୟ ଥାଏ, ଏଇ ଖାଦ୍ୟ ଗୁଡ଼ିକ ଥାଏ: ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କଡ ମାଛର ତେଲ, କ୍ଷୀର, ସୂର୍ଯ୍ୟକିରଣ। ସୂର୍ଯ୍ୟକିରଣରୁ ସିଧା ଭିଟାମିନ୍ ଡି ମିଳେ। ଆମ ଚର୍ମ ଉପରେ ସକାଳର ସୂର୍ଯ୍ୟକିରଣ ପଡ଼ିଲେ ଭିଟାମିନ୍ ଡି ତିଆରି ହୁଏ। ସବୁଦିନ ସକାଳେ କହଳିଆ ଖରାରେ ରହିବା ଦରକାର, ଆମକୁ ଭିଟାମିନ୍ ଡି ମିଳିବ। ସେଥିପାଇଁ ଶିଶୁକୁ ସକାଳ ସୂର୍ଯ୍ୟ କିରଣରେ କିଛି ସମୟ ଆମେ ଶୁଆଇଦେବା। ରିକେଟ୍ସ, ଏ ଭିଟାମିନ୍ ଡି ଅଭାବ ଦ୍ୱାରା ଆମକୁ ରିକେଟ୍ସ, ଅଷ୍ଟିଓମାଲେସିଆ ରୋଗ ହୁଏ, ହାତ ଗୋଡ଼ ସରୁ ହୋଇଯାଏ, ଅସ୍ଥି ଟାଣ ହୁଏ ନାହିଁ। ଭିଟାମିନ୍ ଇ ଅଭାବରେ ଗଜାମୁଗ, ଗଜାବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ ଏସବୁ। ଏହା ଅଭାବ ହେଲେ ଆମକୁ ଚର୍ମ ଚିକ୍କଣ ରହେନି, ସ୍ନେହସାର ଶୋଷଣ ବାଧାପ୍ରାପ୍ତ ହୁଏ, ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ହେବାର ସମ୍ଭାବନା ଥାଏ। ଭିଟାମିନ୍ କେ ହେଲେ, କେରେ ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ, ସଜ ପନିପରିବା ଥାଏ। ଶରୀରର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ ଭିଟାମିନ୍ କେ ଅଭାବ ଦ୍ୱାରା। ଏହା ବ୍ୟତୀତ vitamin 1, vitamin 2, vitamin 12 ଇତ୍ୟାଦି ରହିଛି। କିନ୍ତୁ ସେଥିମଧ୍ୟରୁ ଭିଟାମିନ୍ 12ର ଆବଶ୍ୟକତା ବେଶୀ। ଏହା ସାଧାରଣତଃ ମାଛ, ମାଂସ, ଅଣ୍ଡା, କ୍ଷୀର ଭଳି କଲିଜା, ଅଣ୍ଡା, କ୍ଷୀର, କଲିଜା ଆଦିରେ ଥାଏ। ଏହା ରକ୍ତରେ ଲୋହିତ କୋଶିକା ତିଆରି ସାହାଯ୍ୟ କରିଥାଏ। ସ୍ନାୟୁମାନଙ୍କର କାମ ପାଇଁ B12 ଦରକାର। ଭିଟାମିନ୍ ଗୁଡ଼ିକ ମଧ୍ୟରୁ କେତେକ ଜଳରେ ମିଶାନ୍ତି, ତଥା ଭିଟାମିନ୍ ବି ଓ ଭିଟାମିନ୍ ସି। ଏହି କାରଣରୁ ପରିବାକୁ କାଟି ବହୁ ସମୟ ପାଣିରେ ଭିଜାଇ ରଖିଲେ, ଅଧିକ ସିଝାଇ ଦେଲେ ସେଥିରେ ଥିବା ଭିଟାମିନ୍ ଜଳରେ ଓ ଦ୍ରବୀଭୂତ ହୋଇ ନଷ୍ଟ ହୋଇଯାଏ। ଭିଟାମିନ୍ ବି ଓ ସି ପରିବାକୁ ବହୁତ ବହୁତ ସମୟ ଧରି ପାଣିରେ ଭିଜାଇ ରଖିବା ନାହିଁ, ତାହେଲେ ଆମର ଭିଟାମିନ୍ ବି ଓ ସି ନଷ୍ଟ ହୋଇଯାଏ। ଅନ୍ୟ କେତେକ ଭିଟାମିନ୍ ଏ, ଡି, ଇ, କେ ଜଳରେ ମିଳାଇ ନଥାନ୍ତି, ସେଗୁଡ଼ିକ ସ୍ନେହସାର ଦ୍ରବଣରେ ମିଳାଇଥାନ୍ତି। ତେଣୁ ପରିବାକୁ କାଟିବା ପୂର୍ବରୁ ଧୋଇବା ଉଚିତ। ଖାଦ୍ୟର ଅନ୍ୟ ଏକ ପୋଷକ ଲବଣ କଥା ଆଗରୁ କୁହାଯାଇଛି। ଏହା ଆମ ଶରୀର ପାଇଁ ଅଳ୍ପ ପରିମାଣରେ ଆବଶ୍ୟକତା ହେଲେ ମଧ୍ୟ ଏହାର ଉପାଦେୟତା ଅଧିକ। ଆମେ ଡାଲି, ତରକାରୀ, ସନ୍ତୁଳା ଇତ୍ୟାଦିରେ ଲୁଣ ପକାଉଛେ। ଏହାର ରାସାୟନିକ ନାମ ସୋଡ଼ିୟମ କ୍ଲୋରାଇଡ଼୍। ଏହା ଏକ ଲବଣ ଶରୀର ପାଇଁ। ସେହିପରି ଆଉ କେତୋଟି ଲବଣର ଆବଶ୍ୟକତା ଦେଇଛି। ତୁମେ ଘରେ ଦେଖିଥିବ, କଞ୍ଚା କଦଳୀକୁ କାଟି ଜଳରେ ରଖିଲେ କ'ଣ ହେବ? କିଛି ସମୟ ପରେ ସେ ରଙ୍ଗ ବଦଳିଯିବ। କ'ଣ ପାଇଁ ବଦଳିଯିବ ନା ତା'ର ଖଣିଜ ଲବଣ ସିଏ ଜଳରେ ମିଶିଗଲେ ତା ରଙ୍ଗ ବଦଳିଯାଏ। ସେ ଖାଦ୍ୟ ପଦାର୍ଥରେ ଖଣିଜ ଲବଣ ରହିଥାଏ। ଏହା ଯଦି ଆମେ ଅଧିକ ସମୟ ପାଣିରେ ରଖିଦେବା, ସେ ଜଳରେ ମିଶି ତା ଖଣିଜ ଲବଣ ନଷ୍ଟ ହୋଇଯାଏ। 2.5 ଦେଖ, ଚିତ୍ର ସୂଚନା ଦିଆଯାଇଛି ଖଣିଜ ଲବଣ କ୍ୟାଲସିୟମ ଯୁକ୍ତ, ସେମାନଙ୍କ ଉତ୍ସ କାର୍ଯ୍ୟ।
ଦେଖ, ଖଣିଜ ଲବଣର କେଉଁଗୁଡ଼ିକ ଖଣିଜ ଲବଣ ଓ ସେମାନଙ୍କର ଉତ୍ସ, କାର୍ଯ୍ୟ, ଅଭାବଜନିତ ରୋଗ। ସେଇ ଖଣିଜ ଲବଣ ଅଭାବ ହେଲେ ଆମକୁ କେଉଁ ପ୍ରକାର ରୋଗ ହୁଏ? ଖଣିଜ ଲବଣ କ୍ୟାଲସିୟମ ଯୁକ୍ତ ଲବଣ, ଏହା କେଉଁଥିରୁ ମିଳେ? ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗ। ଏହାର କାର୍ଯ୍ୟ ଦାନ୍ତ ଅସ୍ଥି ଗଠନ କରିବା। ଅଭାବଜନିତ ରୋଗ ଅସ୍ଥି ବଙ୍କା ହୋଇଯାଏ, ହାଡ଼ ବଙ୍କା ହୋଇଯାଏ। ଲୌହଯୁକ୍ତ ଲବଣ, ଲୌହଯୁକ୍ତ ଲବଣରେ ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଶାଗ ଇତ୍ୟାଦି ଆମେ ଖାଇଥାଉ। ଏହା ଲୌହଯୁକ୍ତ ଲବଣ। ଏଥିରେ କ'ଣ କାର୍ଯ୍ୟ କରିଥାଏ? ରକ୍ତ ତିଆରି ହୁଏ। ଏ ଖାଦ୍ୟ ନ ଖାଇଲେ ଆମକୁ ରକ୍ତହୀନତା ଦେଖାଯାଏ। ଆୟୋଡିନ ଯୁକ୍ତ ଲବଣ ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପରିବା, ଫଳ, ଆୟୋଡିନ ଯୁକ୍ତ ଲୁଣ। ଏହା ଆମକୁ କ'ଣ କରିଥାଏ? ଥାଇରଏଡ଼ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରେ। ଆୟୋଡିନ ଯୁକ୍ତ ଲବଣ ନ ଖାଇଲେ ଗଳଗଣ୍ଠ ରୋଗ ହୁଏ, ପିଲାର ମାନସିକ ବିକାଶରେ ବାଧା ସୃଷ୍ଟି କରେ। ଚୋପା ଲଗା କଞ୍ଚା ଫଳ, ମଞ୍ଜି, ଚୋପା ଲଗା କଞ୍ଚା ପରିବା ଯଥା ଟମାଟୋ, ମୂଳା, ଗାଜର, ବିଟ୍, କାକୁଡ଼ି ଓ ଚକି ପେସା ଅଟା, ଚୋପା ଲଗା ଡାଲି, ସମସ୍ତ ପ୍ରକାର ଶରୀର ଶାଗରେ ତନ୍ତୁ ଥାଏ। ଅଟା ଓ ମଇଦା ମଧ୍ୟରୁ କେଉଁଥିରେ ଅଧିକ ତନ୍ତୁ ଥାଏ? ଖାଦ୍ୟ ପଦାର୍ଥ ସିଝିଗଲେ ସେଥିରେ ଥିବା ତନ୍ତୁ ନରମ ହୋଇଯାଏ। ଏହି ତନ୍ତୁ ଜାତୀୟ ପଦାର୍ଥ ଥିବାରୁ ଆମକୁ ଦୈନିକ ଖାଦ୍ୟରେ କିଛି କଞ୍ଚା ଫଳ ରହିବା ଆବଶ୍ୟକ। ତୁମେ ସବୁଦିନ ସାଲାଡ଼ ଖାଇବା ଉଚିତ। ପନିପରିବାକୁ ଅଧିକ ଟାଇମ୍ ସିଝେଇବ ନାହିଁ, କାହିଁକିନା ତା'ର ସିଝିଗଲେ ତା ତନ୍ତୁ ଜାତୀୟ ତନ୍ତୁ ନରମ ହୋଇଯାଏ। ତନ୍ତୁ ଜାତୀୟ ଖାଦ୍ୟ, ତନ୍ତୁ ଜାତୀୟ ଖାଦ୍ୟ କ'ଣ ପଢ଼ିବା ଦେଖ। କିଛି ଲୋକଙ୍କର ଝାଡ଼ା ପରିଷ୍କାର ହୁଏ ନାହିଁ, ଡାକ୍ତର ସାଧାରଣତଃ ସେମାନଙ୍କୁ ଶାଗ, କଞ୍ଚା ଫଳ, ପନିପରିବା ବି ଦେଇଥାଏ। ହେଲା, ଏଗୁଡ଼ିକ ଆମକୁ ନ ଖାଇଲେ ତନ୍ତୁ ଜାତୀୟ ଖାଦ୍ୟ ବହୁତ ପ୍ରକାର ବେମାର ହୋଇଥାଏ, ରୋଗ ହୋଇଥାଏ। ତାହାକୁ ସୁଷମ ଖାଦ୍ୟ ପଢ଼ିବା ଦେଖ। ସୁଷମ ଖାଦ୍ୟ କ'ଣ? ଆମେ ଜାଣିଲେ ପ୍ରତ୍ୟେକ ଖାଦ୍ୟର ଉପାଦେୟତା ରହିଛି। ସୁଷମ ଖାଦ୍ୟ ତ ସମାନ ପ୍ରକାର ଖାଦ୍ୟ। ବିଭିନ୍ନ ପୋଷକ ଆବଶ୍ୟକ ଖାଦ୍ୟର ପରିମାଣ ଲୋକଟିର ବୟସ, ଲିଙ୍ଗ ତଥା ସେ କରୁଥିବା କାର୍ଯ୍ୟ ଉପରେ ନିର୍ଭର କରେ। ଛୋଟ ଶିଶୁଟିଏ ଯେଉଁ ଖାଦ୍ୟ ଆବଶ୍ୟକ ତାହା ତୁମ ପାଇଁ ଉପଯୁକ୍ତ ହୋଇ ନପାରେ। ସେହିଭଳି ଯୁବକର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ବୃଦ୍ଧଠାରୁ ଭିନ୍ନ। ଛୋଟ ପିଲା ଯେତିକି ଖାଆନ୍ତି, ବୟସ୍କ ଲୋକ ବା ବୃଦ୍ଧ ଲୋକ ତାଠାରୁ ଖାଦ୍ୟ ଖାଇବା ଭିନ୍ନ। ପୁରୁଷ ଲୋକଙ୍କ ଆବଶ୍ୟକତା ସ୍ତ୍ରୀ ଲୋକଠାରୁ ଭିନ୍ନ। କଠିନ ଶାରୀରିକ ପରିଶ୍ରମ କରୁଥିବା ଲୋକଙ୍କ ଖାଦ୍ୟର ଆବଶ୍ୟକତା ପାଠ ପଢ଼ୁଥିବା ବା ଅଫିସରେ କାମ କରୁଥିବା ଲୋକଙ୍କ ଖାଦ୍ୟଠାରୁ ଭିନ୍ନ। ତେଣୁ ଉପରେ କୁହାଯାଇଥିବା ପ୍ରତ୍ୟେକ ଶ୍ରେଣୀର ଲୋକଙ୍କ ପାଇଁ ବିଭିନ୍ନ ଆବଶ୍ୟକତା ଖାଦ୍ୟର ତାଲିକା କରାଯାଇପାରେ। ଶରୀର ଆବଶ୍ୟକତାକୁ ପୂରଣ କରିବା ଉପଯୁକ୍ତ ପରିମାଣରେ ଖାଦ୍ୟ ପଦାର୍ଥକୁ ନେଇ ସୁଷମ ଖାଦ୍ୟ ତାଲିକା କରାଯାଏ। ତୁମ ବୟସର ପିଲାମାନେ କେଉଁ ପ୍ରକାର ଖାଦ୍ୟ ଖାଆନ୍ତି? ପ୍ରତିଦିନ ଶରୀର ବୃଦ୍ଧି ଘଟିବ, ଶରୀର ସୁସ୍ଥ ରହିବ, ପାଠପଢ଼ାରେ ମନ ରହିବ, ତାହା ତଳ ସାରଣୀରେ ଦିଆଯାଇଛି। କ'ଣ କ'ଣ ଖାଇଲେ ପିଲାଙ୍କର ବୁଦ୍ଧି ରହିବ, ପାଠପଢ଼ାରେ ମନ ଲାଗିବ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଏସବୁ। ତୁମେ ଦୈନନ୍ଦିନ ଖାଉଥିବା ଖାଦ୍ୟ ସହିତ ତୁଳନା କର। ସୁଷମ ଖାଦ୍ୟ ଖାଉଛ କି? ନିରାମିଷ ଭୋଜନ କରୁଥିଲେ ଦୈନିକ ଚିନାବାଦାମ ଖାଇବା ଉଚିତ। ତୁମେମାନେ କାଜୁ ବା ପାସ୍ତା ବାଦାମ ପାଇଲେ ତାକୁ ଖାଇବା ଉଚିତ। ଏହା ଶରୀର ପାଇଁ ଆବଶ୍ୟକ। ଖାଦ୍ୟ ଖାଇବା ସହିତ ଦୈନିକ 8ରୁ 10 ଗିଲାସ ପାଣି ପିଇବା ଦରକାର। ଦେଖ, ସାରଣୀରେ 2.6ରେ ଦେଇଛି 10ରୁ 12 ବର୍ଷ ପିଲାଙ୍କର ସୁଷମ ଖାଦ୍ୟ। କେଉଁ ପିଲା କେତିକି ଖାଦ୍ୟ ଖାଇବା ଦରକାର ପଢ଼ିବା ଆମେ। ଖାଦ୍ୟ ଶସ୍ୟ, ଚାଉଳ, ଶସ୍ୟ ଜାତୀୟ ଖାଦ୍ୟ, ଶସ୍ୟ, ଚାଉଳ, ମକା, ମାଣ୍ଡିଆ, ଅଟା। ଯିଏ ନିରାମିଷ ଖାଉଛି ତାକୁ 320 ଗ୍ରାମ ଦରକାର, ଯିଏ ଆମିଷ ଖାଉଛି ମଧ୍ୟ ତାକୁ 320 ଗ୍ରାମ ଦରକାର। ଡାଲି, ହରଡ଼, ମୁଗ, ଡାଲି ଜାତୀୟ ଖାଦ୍ୟ ହରଡ଼, ମୁଗ, ବୁଟ, ମସୁର, କାନ୍ଦୁଲ, ରାଜମା 70 ଗ୍ରାମ ଦରକାର, ଆଉ ଆମିଷ ଲୋକଙ୍କ ପାଇଁ 60 ଗ୍ରାମ ଦରକାର। ଶାଗ, କଞ୍ଚା ପରିବା ନିରାମିଷ ପାଇଁ 100 ଗ୍ରାମ ଦରକାର, ଆମିଷ ପାଇଁ ମଧ୍ୟ 100 ଗ୍ରାମ ଦରକାର। ପନିପରିବା 50 ଗ୍ରାମ ଦରକାର ନିରାମିଷ ପାଇଁ, ଆଉ ଆମିଷ ପାଇଁ ମଧ୍ୟ 50 ଗ୍ରାମ ଦରକାର। ଫଳ ସେଉ, ପିଜୁଳି, ଅଁଳା ନିରାମିଷଙ୍କ ପାଇଁ 50 ଗ୍ରାମ, ଆମିଷମାନଙ୍କ ପାଇଁ ବି 50 ଗ୍ରାମ। କ୍ଷୀର 300 ମିଲିଲିଟର ନିରାମିଷମାନଙ୍କ ପାଇଁ ଓ ଆମିଷ ଭୋଜନ କ୍ଷେତ୍ରରେ ଏହାର ଦ୍ରବ୍ୟ ପରିମାଣ କମ୍, 200। ତେଲ 35 ଗ୍ରାମ ନିରାମିଷମାନଙ୍କ ପାଇଁ, ଆମିଷମାନଙ୍କ ପାଇଁ ମଧ୍ୟ 35 ଗ୍ରାମ। ମାଛ, ମାଂସ, ଅଣ୍ଡା କେବଳ ନିରାମିଷମାନେ ଖାଆନ୍ତି ନାହିଁ, କେବଳ ଆମିଷମାନେ ଖାଆନ୍ତି। ଚିନି, ମିଠା, ଗୁଡ଼ 50 ଗ୍ରାମ ଦରକାର।
ଆମିଷମାନଙ୍କୁ ମଧ୍ୟ 50 ଗ୍ରାମ ଦରକାର। କ'ଣ ଶିଖିଲେ ଆମେ ପଢ଼ିବା ଦେଖ। ଖାଦ୍ୟରେ ଥିବା ପୋଷକକୁ ଆଧାର କରି ଖାଦ୍ୟକୁ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍, ଖଣିଜ ଲବଣ ଓ ଜଳ ଇତ୍ୟାଦି ଶ୍ରେଣୀରେ ବିଭକ୍ତ କରାଯାଏ। ଆମ ଖାଦ୍ୟରେ ସମସ୍ତ ପ୍ରକାର ପୋଷକ ନିର୍ଦ୍ଦିଷ୍ଟ ପରିମାଣରେ ରହିବା ଆବଶ୍ୟକ, ଯାହାଫଳରେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ଆବଶ୍ୟକ ପରିମାଣ ନ ଖାଇଲେ ଏହାର ଅଭାବଜନିତ ରୋଗ ହୋଇଥାଏ। ସୁଷମ ଖାଦ୍ୟ ଆମକୁ ସମସ୍ତ ପୋଷକ ଯୋଗାଇଥାଏ। ଦୈନନ୍ଦିନ ସୁଷମ ଖାଦ୍ୟ ସହିତ ତନ୍ତୁଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ଏଥିସହିତ ଆବଶ୍ୟକ ପରିମାଣରେ ପାଣି ପିଇବା ଦରକାର। ଆମ ଖାଦ୍ୟରେ କୌଣସି ପୋଷକର ଅଭାବ ବହୁଦିନ ଧରି ରହିଲେ ଆମର ସ୍ୱାସ୍ଥ୍ୟ ହାନି ଘଟେ ଓ ଆମେ ରୋଗଗ୍ରସ୍ତ ହୋଇଥାଉ। ପନିପରିବାରେ ଅଧିକ ତନ୍ତୁ ଜାତୀୟ ଖାଦ୍ୟ ଅଛି। ପିଲାମାନେ, ପାଠଟିକୁ ପଢ଼ିଦେଲେ ପୁଣି ପ୍ରଶ୍ନ ଉତ୍ତର ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା।